ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସିମେଣ୍ଟ ବୋଝେଇ ଟ୍ରକରୁ ୧୫କୁଇଣ୍ଟାଲ ଗଞ୍ଜେଇ ଜବତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଚିତ୍ରକୋଣ୍ଡାରେ ଗଞ୍ଜେଇ ବୋଝେଇ ସିମେଣ୍ଟ ଟ୍ରକ୍ ଚାଲାଣ ବେଳେ ପୁଲିସ ଚଢ଼ାଉ କରି ଜବତ କରିଛି। ସମ୍ପୃକ୍ତ ଟ୍ରକ୍ଟିରୁ ୨୦ ଟନ୍ ସିମେଣ୍ଟ ସହ ୧୫କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପୁଲିସ। ଏହି ର୍ୟାକେଟ୍ରେ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ନଗଦ ୫,୦୦୦ ଟଙ୍କା ମଧ୍ୟ ଜବତ କରିବାରେ ସଫଳ ହୋଇଛି ଚିତ୍ରକୋଣ୍ଡା ପୁଲିସ। ସୂଚନାରୁ ପ୍ରକାଶ ଯେ ଗଞ୍ଜେଇ ମାଫିଆମାନେ ଆନ୍ଧ୍ରପ୍ରଦେଶରୁ ସିମେଣ୍ଟ ବୋଝେଇ କରିବା ପରେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଦାରକୋଣ୍ଡାରୁ ଗଞ୍ଜେଇ ବୋଝେଇ କରି ଅନୁଗୁଳକୁ ଚାଲାଣ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ଥାନା ଅଧିକାରୀ ଯୁଗଳ ଶବରଙ୍କ ସହ ଏକ ପୋଲିସ ଟିମ୍ ଟ୍ରକକୁ ଠାବ କରିଥିଲା। ତେବେ ଗିରଫ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହୃଷିକେଶ ଖିଲାରୀ ଗଣମାଧ୍ୟମମାନଙ୍କୁ ଏହି ସୂଚନା ଦେଇଛନ୍ତି। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।